ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା, ଉଦ୍ଘୋଷିକା, ହୋଷ୍ଟ ଆଣ୍ଡ ଦୋସ୍ତ ଲୋରିଆ ନେଇ ଆସିଛି ଆପଣଙ୍କ ପାଇଁ ଆପଣଙ୍କ ଫେଭରେଟ୍ ଶୋ ସିଦ୍ଧାର୍ଥ ଟିଭିର ସିଦ୍ଧାର୍ଥ ପରିବାର ମହାସଂଗ୍ରାମର ଗୋଟେ ନୂଆ ଫ୍ରେଶ୍ ଏପିସୋଡ, ଯୋଉଠି ହେବ ଆଜ୍ଞା ଦୁଇଟି ଟିମ୍ଙ୍କ ମଧ୍ୟରେ ଜବରଦସ୍ତ ଟକ୍କର। ଡାକିବା ଆଜିର ଅଧ୍ୟାୟକୁ ଆମର ପ୍ରଥମ ଟିମ୍, ଆଉ ପ୍ରଥମ ଟିମ୍ ହେଉଛନ୍ତି ଟିମ୍ ସିନ୍ଦୁର ନୁହେଁ ଖେଳ ଘର।
ସିନ୍ଦୁର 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 ନୁହେଁ ଖେଳ ଘର। ସିନ୍ଦୁର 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 ନୁହେଁ ଖେଳ ଘର। ମୋ ପାଇଁ ମାନେ କିଛି ନାହିଁ ସମ୍ପର୍କର, ନାହିଁ ସମ୍ପର୍କର, ନାହିଁ ସମ୍ପର୍କର। ନାଲି ନାଲି ରଙ୍ଗ ଖାଲି ମୋର ଏ ସିନ୍ଦୁର, ସିନ୍ଦୁର, ସିନ୍ଦୁର। ସିନ୍ଦୁର ନୁହେଁ ଖେଳ ଘର। ସିନ୍ଦୁର ନୁହେଁ ଖେଳ ଘର। ସିନ୍ଦୁର ନୁହେଁ ଖେଳ ଘର।
ୱେଲ୍, ବହୁତ ବହୁତ ସ୍ୱାଗତ କରୁଛି ଟିମ୍ ସିନ୍ଦୁର ନୁହେଁ ଖେଳ ଘରର, ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆପଣମାନଙ୍କୁ ପୁରା ଟିମ୍କୁ ଏଠି ଦେଖିକି। ବଟ୍ ସବୁଠୁ ଅଧିକ ଏକ୍ସାଇଟେଡ୍ ଆମେ ଅଛୁ ଆପଣଙ୍କ ଶୋ ଯୋଉଟା ଅନ୍ ଏୟାର ହେଇଛି। ବଟ୍ ତା ପୂର୍ବରୁ ମୁଁ ଚାହିଁବି, ଯୋଉ ନୂଆ ଦର୍ଶକ ଆମକୁ ଜଏନ୍ କରୁଛନ୍ତି ସେମାନଙ୍କ ପାଇଁ ଆମେ ଟିକେ ପରିଚୟ ଯଦି ପ୍ରଦାନ କରିଦେବା। ସୋ ଷ୍ଟାର୍ଟ କରିବା ତମ ପାଖରୁ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆଦ୍ୟା।
ନମସ୍କାର, ମୁଁ ଅଂଶ ପଟ୍ଟନାୟକ।
ନମସ୍କାର, ମୁଁ ଅଙ୍କିତା।
ନମସ୍କାର, ମୁଁ ପୁନୀତ।
ନମସ୍କାର, ମୁଁ ଦିବ୍ୟା।
ୱେଲ୍, ମୁଁ ପ୍ରୋମୋ ଦେଖୁଥିଲି, ବହୁତ ଇଣ୍ଟରେଷ୍ଟିଂ ଥିଲା ପ୍ରୋମୋ, ଆଉ ପ୍ରୋମୋରୁ ଲାଗୁଛି କି ଦର୍ଶକମାନେ ବହୁତ ଏକ୍ସାଇଟମେଣ୍ଟର ସହିତ ୱେଟ୍ କରିଛନ୍ତି। ସୋ କ'ଣ କହିବ ତମେ?
ଏଇ ମାସ 12 ତାରିଖରୁ ଆମ ସିରିଏଲ୍ ଷ୍ଟାର୍ଟ ହେବାକୁ ଯାଉଛି, ସିନ୍ଦୁର ନୁହେଁ ଖେଳଘର। ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ପ୍ରତି ସୋମବାରରୁ ରବିବାର ସପ୍ତାହକୁ 7 ଦିନ ରାତି 8ଟାରେ ସିନ୍ଦୁର ନୁହେଁ ଖେଳଘର କେବେ ବି ଦେଖିବାକୁ ଭୁଲିବେନି, କେବଳ ସିଦ୍ଧାର୍ଥ ଟିଭିରେ।
ଟିମ୍ର କ୍ୟାପ୍ଟେନ୍ କିଏ ବର୍ତ୍ତମାନ?
ଅଂଶ ପଟ୍ଟନାୟକ।
ଅଂଶ ପଟ୍ଟନାୟକ, ବାପରେ!
Thank you, thank you.
କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମର ଅପର ପକ୍ଷରେ ଯୋଉ ଟିମ୍ ରହିବେ, ଯାହାଙ୍କ ବିନା ଶୋ ଆମେ କମ୍ପ୍ଲିଟ୍ କରିପାରିବାନି, ସେ ଟିମ୍କୁ ଡାକିବାର ଆଜ୍ଞା ହଁ ବହୁତ ଏକ୍ସାଇଟମେଣ୍ଟର ସହିତ ସମୟ ହେଇଛି ତାଙ୍କୁ ମଞ୍ଚକୁ welcome କରିବା, ଆଉ ସେମାନେ ହେଉଛନ୍ତି ଟିମ୍ ମାୟା ଓ ମମତା।
ଗୋଟିଏ ପଣତ ଲୁହରେ ଭିଜା, ଗୋଟିଏ ପଣତ ସ୍ନେହରେ ସଜା। ଜଣେ ଜାଳେ ସିନା ମନ୍ଦିରରେ ଦୀପ, ଜଣେ ଜାଳେ ନୀତି ସଞ୍ଜ ସଳିତା। ମାୟା ଓ ମମତା, ମାୟା ଓ ମମତା।
ବହୁତ ବହୁତ ସ୍ୱାଗତ କରୁଛି ଟିମ୍ ମାୟା ଓ ମମତା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯୋଉଟା ଆମର ଯେଉଁମାନେ ନୂଆ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ଟିକେ ଆଗେ ପରିଚୟ ପ୍ରଦାନ କରିନେବା। ଷ୍ଟାର୍ଟ କରିବା ତମ ପାଖରୁ।
ନମସ୍କାର, ମୁଁ ପଲ୍ଲବୀ।
ନମସ୍କାର, ମୁଁ ଆଦର୍ଶ।
ନମସ୍କାର, ମୁଁ ରୂପସା।
ନମସ୍କାର, ମୁଁ ଗୌରବ ମହାପାତ୍ର।
ନମସ୍କାର, ମୁଁ ରିମଝିମ ମହାପାତ୍ର।
ୱେଲ୍, ସମସ୍ତଙ୍କ ସହିତ ପରିଚିତ ତ ହେଇଗଲେ, କିନ୍ତୁ ବର୍ତ୍ତମାନ ତମମାନଙ୍କ ସିରିଏଲ ଏତେ ବଢ଼ିଆ ଚାଲିଛି, ସମସ୍ତେ ଏତେ ପସନ୍ଦ କରିଛନ୍ତି, ଅଡ଼ିଏନ୍ସ ମାନଙ୍କ ରିଆକ୍ସନ୍ ବହୁତ ଭଲ ରହିଛି, ଏକ୍ସାଇଟମେଣ୍ଟ କେମିତି ରହିଛି ବର୍ତ୍ତମାନ?
ଆମେ ସମସ୍ତେ ଏତିକି ଚାହୁଁଛୁ କି ଏବେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ। ପ୍ରତି ସୋମବାରରୁ ରବିବାର ସପ୍ତାହକୁ 7 ଦିନ ଦେଖିବାକୁ ଜମା ବି ଭୁଲିବେନି ଆମ ନୂଆ ମେଗା ଧାରାବାହିକ ମାୟା ଓ ମମତା, ସନ୍ଧ୍ୟା 7ଟାରେ କେବଳ ସିଦ୍ଧାର୍ଥ ଟିଭିରେ।
ଟିମ୍ ମାୟା ମମତାର କ୍ୟାପ୍ଟେନ୍ କିଏ?
ଆମ ଆଦର୍ଶ।
ଓକେ, ଆଦର୍ଶ। ଦୁଇଟି ଟିମ୍ ଏକଦମ ରେଡି ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛି। ସୋ ରିକ୍ୱେଷ୍ଟ କରିବି ଦୁଇଟି ଟିମ୍କୁ, ପ୍ରଥମେ ତ ତମମାନେ ନିଜ ନିଜ ସିଟ୍ ଗ୍ରହଣ କରିନିଅ। And thank you so much both of you.
Thank you, thank you.
Thank you, thank you.
ହେଲେ ଆରମ୍ଭ କରିବା ପୂର୍ବରୁ ସଂଗ୍ରାମକୁ ଆଜ୍ଞା ଟିକେ କ୍ୟାପ୍ଟେନ୍ ମାନଙ୍କୁ ଡାକିବା ନା ମଇଦାନକୁ, ଦେଖିବା ଟସ୍ଟି ଆଜି କାହା ଭାଗ୍ୟରେ ଯାଉଛି। ସୋ ଦୁଇଟି ଟିମ୍ର କ୍ୟାପ୍ଟେନ୍ ମାନଙ୍କୁ ନିବେଦନ କରିବି, ପ୍ଲିଜ୍ ଟିକେ ଆସିଯାଆନ୍ତୁ ମଞ୍ଚକୁ। ସୋ ମୋ ପାଖରେ ଅଛି ଟସ୍ କଏନ୍, ଯୋଉଥିରେ ଗୋଟେ ପଟେ ଅଛି ସିଦ୍ଧାର୍ଥ ପରିବାର ମହାସଂଗ୍ରାମ ଏବଂ ଆର ପାଖେ ଅଛି ସିଦ୍ଧାର୍ଥ ଟିଭି।
ସୋ ଅଂଶ, ସିଦ୍ଧାର୍ଥ ଟିଭି ନା ସିଦ୍ଧାର୍ଥ ପରିବାର ମହାସଂଗ୍ରାମ?
ଭାଇ କଲ୍ କରନ୍ତୁ।
ସିଦ୍ଧାର୍ଥ TV.
Siddharth TV, okay. So obviously ତମ ପାଖରେ ଅଛି ସିଦ୍ଧାର୍ଥ ପରିବାର ମହାସଂଗ୍ରାମ। ଦେଖିବା ତାହେଲେ କ'ଣ ହେଉଛି। And here we go. Congratulations team ସିନ୍ଦୁର ନୁହେଁ ଖେଳ ଘର, ଆପଣମାନେ ଟସ୍ ଜିତି ସାରିଛନ୍ତି।
Thank you, thank you, thank you.
କ'ଣ କରିବା, ନେକ୍ସଟ ଟାଇମ୍କୁ ଅପେକ୍ଷା କରିବା ଆଉ କ'ଣ, ରାଇଟ୍?
ସିଓର।
ସୋ ବର୍ତ୍ତମାନ ତମେ ବସିପାର ତମ ସିଟ୍ରେ। ଆଣ୍ଡ ଅଂଶ, ତମେ ଏଇଠି ଅଛ ତ ତମକୁ ଏଇଠୁ ହିଁ ପଚାରିଦେବି, ଯେହେତୁ ପ୍ରଥମେ ଆମର ରହିଛି ସୋଲୋ ଡାନ୍ସ, କିଏ ଆସିବେ, ମାନେ ତମ ଟିମ୍ରୁ ନା ତାଙ୍କ ଟିମ୍ରୁ? ଆଗେ ତ ସେଇଟା ଡିସାଇଡ୍ କରିଦିଅ, ନାଚିବ ନା ଦେଖିବ?
ସେମିତି କିଛି ନାହିଁ, କିନ୍ତୁ ଆମର ଯାହା ବି ଡିସିସନ୍ ଆମର ସମସ୍ତେ ନିଅନ୍ତି, ତ ସେମାନଙ୍କ ଫରମାଇଶ ଅଛି ଯେ ଆମେ ଫାଷ୍ଟ ଦେଖିବୁ।
ଏଇଟା ବଢ଼ିଆ କହିଲେ, ଆମର ସମସ୍ତଙ୍କ ଡିସିସନ୍। ମତେ ଲାଗିଲା ସେ କହିବେ ଆମ ଡିସିସନ୍ ଯେ ଆମେ ନା ଆମ ଡିସିସନ୍ ଆମେ ଦେଖିବୁ। ତାହେଲେ କ'ଣ କରିବା, ଡିସିସନ୍ ତ କହିସାରିଛନ୍ତି କ୍ୟାପ୍ଟେନ୍ ଅଂଶ, ଆପଣମାନେ ବସିପାରନ୍ତି, ଆପଣ ବସିପାରନ୍ତି।
Thank you, thank you, thank you.
ତାହେଲେ ବର୍ତ୍ତମାନ ଏଇ କର୍ମ କରିବା ପାଇଁ କିଏ ଆସିବେ କର୍ମକ୍ଷେତ୍ରକୁ ଆପଣଙ୍କର?
Rupsa.
Rupsa. ଗୋଟେ ଜୋରଦାର ତାଳି ହେଇଯିବ ଆମ ରଙ୍ଗୀନ ରୂପସାଙ୍କ ପାଇଁ।
ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। କିଏ ତ କହେ ସୁଇଟ୍ 16, କିଏ ତ କହେ ଫାଇନ୍। ମୁଁ selfie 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 queen. ହଁ, ମୁଁ selfie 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 queen. ମୁଁ selfie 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 queen. ହଁ, ମୁଁ selfie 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 queen. Style ମୋର ଯେମିତିକା, ସ୍ମାଇଲ୍ ସେମିତିକା, ଦେଖ ମୋର ଦେଖ ପ୍ରୋଫାଇଲ୍ ଏମିତିକା। ଷ୍ଟାଇଲ୍ ମୋର ଯେମିତିକା, ସ୍ମାଇଲ୍ ସେମିତିକା, ଦେଖ ମୋର ଦେଖ ପ୍ରୋଫାଇଲ୍ ଏମିତିକା। ରୋଜ ଧରି ମୋ ହାତେ ପୋଜ ଦେଲେ ମୁଁ ସତେ, ହଲିଉଡର ହିରୋ ପ୍ରପୋଜ କରନ୍ତି ମତେ। ପ୍ରଡ୍ୟୁସର୍ସ ତ କହନ୍ତି ମତେ କରିବେ ହିରୋଇନ୍। ମୁଁ selfie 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 queen. ହଁ, ମୁଁ selfie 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 queen. ମୁଁ selfie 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 queen. ହଁ, ମୁଁ selfie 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 queen. ହାୟ, ମୁଁ selfie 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 queen. ଆରେ ମୁଁ selfie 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 queen.
Selfie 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 selfie. କ'ଣ କହିବେ ଶ୍ରୀତମ ଭାଇ, ଆପଣ କହୁଥିଲେ କୋଉ ଦୁନିଆରେ ଥିଲେ, ଏବେ ଆସି ଏଠି ପହଞ୍ଚିଲେ, ଦେଖିଲେ ପହଞ୍ଚିଲେ ବୋଲି ଏତେ ସେଲ୍ଫି ସେଲ୍ଫି ଅବସେସନ ଜାଣିଲେ ନା?
ନୃତ୍ୟ ଗୋଟେ ଏମିତି କଥା, ସଙ୍ଗୀତ ଗୋଟେ ଏମିତି କଥା, ମୁର୍ଦାରକୁ ବି ଠିଆ କରିଦବ ନା କ'ଣ?
ଆବସଲ୍ୟୁଟଲି।
ତ ଏ କଥାରେ ନିଶ୍ଚିତ ଭାବରେ କହିବି ଗବ୍ବର ଖୁସୁଆ।
Thank you Poonam.
ବାପରେ, ତମ ଏନର୍ଜି ଲେଭେଲ କେମିତି ଥିଲା କହିଲ? ମାନେ ଏଇଠୁ ଷ୍ଟାର୍ଟ ହେଲା, ସେ ବଢି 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 ଆଉ ଲାଷ୍ଟ ତ ପୁରା ଛକ୍କା ମାରିଦେଲ।
Thank you ma'am.
ବହୁତ ବଢିଆ ଥିଲା ତମର କଷ୍ଟ୍ୟୁମ୍, ତମର ଏକ୍ସପ୍ରେସନ୍ସ ମେନଲି, ସେଇ ଯୋଉ ଗୋଟେ ଆଟିଟ୍ୟୁଡ୍ ଥାଏ ନା ଏମିତିଆ ଗୀତରେ, ସେଇଟା ପୁରା ପରଫେକ୍ଟଲି ତମେ ମେଣ୍ଟେନ୍ କରିକି ପୁରା ଗୀତରେ ନାଚିଛ।
ଆଣ୍ଡ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ଏନ୍ଜୟ କରୁଥିଲ ତମେ। ଯେତେ ଗୋଟେ ଡାନ୍ସର ନିଜେ ଏନ୍ଜୟ କରେ ନା, ସେ ସାମ୍ନା ବାଲାକୁ ବାଧ୍ୟ କରିଦିଏ କି ଏନ୍ଜୟ କରିବା ପାଇଁକା। ସୋ ଆଜି ଆମ ସିଚୁଏସନ୍ ସେମ୍ ଥିଲା ଆଣ୍ଡ ଆମେ ବହୁତ ଏନ୍ଜୟ କରୁଛୁ ତମ ଗୀତକୁ ଆଣ୍ଡ ତମ ଡାନ୍ସକୁ।
Thank you ma'am.
Thank you Poonam, thank you. ଆମେ ଚାହିଁବୁ କି ରୂପସା ପାଇଁ ସମସ୍ତେ ଗୋଟେ ଜୋରଦାର ତାଳି ଦେବା। ଆଣ୍ଡ ରୂପସା, ବହୁତ ବଢ଼ିଆ, ୱେଲ୍ ଡନ୍, ଆରାମସେ ଯେ ନିଜ ସିଟ୍ରେ ବସିପାର।
Thank you.
Thank you. କିନ୍ତୁ ବର୍ତ୍ତମାନ ଆସିବି ଟିମ୍ ସିନ୍ଦୁର ନୁହେଁ ଖେଳ ଘର, ଆପଣଙ୍କ ତରଫରୁ କିଏ ଆସିବେ?
ଦିବ୍ୟା ପଟ୍ଟନାୟକ।
ଦିବ୍ୟା ପଟ୍ଟନାୟକ। ଓକେ, ସୋ ଦିବ୍ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କିଏ ସେ କାହିଁକି ଯେ, କିଏ ସେ କାହିଁକି ଯେ ମୋ ମନେ ଭରିଲା ମହୁ, ଲାଜେଇ ଯାଏ ମୁଁ ଶୁଣିଲେ କୋଇଲି କୁହୁ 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 କୁହୁ, କିଏ ସେ? ଅମାନିଆ ବାବୁ ହେ ପଣତ ମୋ ଭିଡ଼ି ନିଏ, ହୋ ତନୁ ମୋ ଶିହରି ଯାଏ, କହିଲି ଲାଗନା ଆଉ, କହିଲି ଲାଗନା ଆଉ, ପବନ କହିଲା ଥାଉ, ମିଛରେ କାହିଁକି ଫୁଲେଇ ହଉଛୁ, ଛୁ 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 ଛୁ, କିଏ ସେ? ବନଲତା କଥା କହେ ଫୁଲ ମନ ବୁଝି ହୁଏ, ଓ ଝରଣା ରାଗିଣୀ ଗାଏ, କହିଲା ଚହଲା ଢେଉ, କହିଲା ଚହଲା ଢେଉ, ସୁନ୍ଦରୀ ହେଲୁ ତୁ କାହୁଁ, ତୋ ରୂପ ଲାଗୁଛି ସତେ କି ସାଧବ, ବହୁ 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 ବହୁ, କୁହୁ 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 କୁହୁ।
ପୁନମ, କେମିତି ଲାଗିଛି ଦିବ୍ୟାଙ୍କ ପରଫର୍ମାନ୍ସ?
ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ।
Thank you.
ପୁରା ଡାନ୍ସରେ ତମେ ମଜି ଯାଇଥିଲ, ମାନେ ପୁରା ଲାଗୁଥିଲା ଯେମିତି ଯୋଉ ଲାଷ୍ଟରେ ଯୋଉ ଏଣ୍ଡିଙ୍ଗ କଲ, ମାନେ ପୁରା ଆସିକି ଦିଲକୁ ଟଚ୍ କଲା।
ଆଜ୍ଞା। Thank you, thank you ma'am.
ବହୁତ ସୁନ୍ଦର ଥିଲା ଏକ୍ସପ୍ରେସନ, ତମର ମୁଭମେଣ୍ଟ, ତମର ପୁରା ଷ୍ଟେଜକୁ ବଢ଼ିଆ ସେ ୟୁଜ୍ କରିଛ, ମାନେ ସବୁକିଛି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଗୋଟେ ଝିଅ ଯେତେବେଳେ ଡାନ୍ସ କରେ, ତାର ସେ ଯୋଉ ମୁଭମେଣ୍ଟ, ତାର ପୋଶ୍ଚର ବହୁତ ମ୍ୟାଟର କରେ। ଆଣ୍ଡ ତମର ପ୍ରତିଟି ମୁଭମେଣ୍ଟ, ପ୍ରତିଟି ଷ୍ଟେପ୍ରେ ତମର ଡାନ୍ସର ଗୋଟେ ଲାଗୁଥିଲା କି ହଁ, ତମେ ଡାନ୍ସକୁ ବହୁତ ଭଲ ପାଅ, ଆଣ୍ଡ ସେଇଟା ଜଣା ପଡ଼ୁଥିଲା, ସେଇଟା ରିଫ୍ଲେକ୍ଟ କରୁଥିଲା। ବହୁତ ସୁନ୍ଦର ହେଇଛି।
Thank you ma'am, thank you so much.
Thank you so much Poonam. Sritam ଭାଇ?
ତମର ମୁଭମେଣ୍ଟ, ତମର ଷ୍ଟାଇଲ, ତମର ଆଦାୟ, ଯେତେବେଳେ କୌଣସି ଝିଅ ବା ହିରୋଇନ୍ ପରଫର୍ମ କରନ୍ତି ସେତେବେଳେ ତାଙ୍କ ଭିତରେ ସେ ଆଦାୟଟା ଥିବା ଦରକାର, ନହେଲେ ସେଟା ଭଲ ଲାଗେନି। ସେ ସବୁ କଥା ଗୁଡ଼ାକ ତମ ଭିତରେ ଅଛି ଏବଂ ତମ ପରଫର୍ମାନ୍ସରେ ସେ ସବୁ ରିଫ୍ଲେକ୍ଟ ହେଇକି ଆସିଲା। All the best.
Thank you sir, thank you so much.
Thank you so much ଜଜେସ୍। ଜଜେସ୍ ତ ବହୁତ ଖୁସି ହେଇଛନ୍ତି, ଆମେ ଆଶା କରିବୁ କି ଦର୍ଶକ ମଧ୍ୟ ସେତିକି ଖୁସି ହେଇଥିବେ। Thank you so much Divya.
Thank you.
Well, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରିପେୟାର ହେଇଯାଇଛୁ ଆମ ଗେମ୍ ରାଉଣ୍ଡ ସହିତ, ଯୋଉଠି ଆଜି ଦୁଇଟି ଟିମ୍ ଖେଳିବେ ଆଜ୍ଞା। ଆପଣଙ୍କ ସାମ୍ନାରେ ରହିଥିବା ବୋଲିଂ, ଯୋଉଟା ଆମ ଆର୍ଟିଷ୍ଟମାନଙ୍କ ପାଇଁ ରହିଛି, ଏଇ ଖମ୍ବ ଗୁଡ଼ିକୁ ଏଇ ଯୋଉ ବଲ୍ ରହିଛି ସେଥିରେ ଗଡ଼େଇକି ପକେଇବାର ଅଛି। ଅତି ସିମ୍ପଲ, କୌଣସି ସମୟ ନାହିଁ, ଟାଇମ୍ ଲିମିଟ୍ ନାହିଁ, କିନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ ମୌକା ମିଳିବ। ମାନେ ଆପଣ ଦୁଇଟି ଟିମ୍ ଆସିବେ, ଆପଣଙ୍କ ଟିମ୍ରୁ ଜଣେ କଲେ, ତାଙ୍କ ପରେ ନେକ୍ସଟ ଜଣେ ଆସିବେ, ସିଏ ବୋଲିଂ କରିବେ, ତାପରେ ଥର୍ଡ ଆସିବେ, ବୋଲିଂ କରିବେ। 5 ଥର 5 ଜଣ ଲେଖାଏଁ କରିବେ। ଓକେ, ବୁଝିଗଲେ? ମାନେ ଡାକିବା ବର୍ତ୍ତମାନ ଟିମ୍ ସିନ୍ଦୁର ନୁହେଁ ଖେଳଘର ଏବଂ ଟିମ୍ ମାୟା ଓ ମମତା, ଦୁଇ ଜଣ ଆସିଯାଆନ୍ତୁ। Okay, so teams ready? Okay, ଆସିଯାଆନ୍ତୁ। ୱେଲ୍ ଡନ୍, ଯାଇକି ବସିଯାଅ ନିଜ ସିଟ୍ରେ। ନେକ୍ସଟ, ଓକେ, ସୋ ନେକ୍ସଟ ଦୁଇ ଜଣ ମଧ୍ୟ ready and here you go. Okay, so Ankita and Adarsh, ତମେ ଦୁଇ ଜଣ ବହୁତ ବଢ଼ିଆ କରିଛ, ବର୍ତ୍ତମାନ ଯାଇ ବସିପାର ନିଜ ସିଟ୍ରେ। And next Rupsa and Divya. Okay, so go for it. ଗଡ଼େଇକି।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ।
Okay, Divya 1, Rupsa 2, ଦୁଇ ଜଣ ବସିପାର।
ଘରେ ଜଗିଛନ୍ତି ମମି ପାପା, ଏତେ ହଟ୍ ଖାଲି ଟୋକା, ଘରେ ଜଗିଛନ୍ତି mummy papa.
Well, ready? Okay, go for it.
Goalkeeper ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ
Thank you. ବସିପାରନ୍ତି ଏବେ ଆପଣ ଦୁଇ ଜଣ।
ଥିଲେ କଣ ଗୋଲ ହୁଏନି।
ଏବେକା ପର୍ଯ୍ୟନ୍ତ ସ୍କୋର ହେଉଛି 9-7।
ଗେମ୍ ଚେଞ୍ଜ ହେଇପାରେ ତାମାନେ।
ହଁ,
Okay, Rimjhim and Ansh. Okay, go for it. Oh, well tried, well tried. ଦୁଇ ଜଣ ବସିପାର ବର୍ତ୍ତମାନ। ବର୍ତ୍ତମାନ ଜଜେସଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀତମ ଭାଇ।
ଜଣଙ୍କର ପୁରା ମିସ୍ ହେଇଗଲା, ସେଇଥିପାଇଁ ହେଉଛି ଟିକେ ଅସୁବିଧାରେ ପଡ଼ିଲେ, କିନ୍ତୁ ଓଭରଅଲ୍ କମ୍ପିଟିସନଟା ଭଲ ଥିଲା।
ଓକେ, ପୁନମ।
ମାନବଙ୍କ ଯେତେକୁ ପୁରା ମିସ୍ ହେଇଗଲା, ମୁଁ ଭାବିଲି ବଲ୍ଟା ଗଲା କୁଆଡ଼େ। ସୋ ତାପରେ ଦେଖିଲା ବେଳକୁ ବଲ୍ଟା ଯାଇକି କୁଆଡ଼େ ବୁଲିବାଲିକି ତାର ପଳେଇଛି। ତ ସେଇଠି ବି ଗେମ୍ଟା ଚେଞ୍ଜ ହେଇଗଲା। ତ ଆମେ ଭାବିଥିଲୁ କି ଟକରା ଟକରି ହବ, ଲାଷ୍ଟ ବଲ୍ ଯାଏଁ ବୋଧେ ଟାଇ ଅପ୍ ରହିବ, ପୁଣି ବୋଧେ ଆଉଥରେ ହବ, ଆମେ ସେୟା ଭାବିଥିଲୁ। ବଟ୍ ଠିକ୍ ଅଛି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗେମ୍ସ ଅଛି, let's C.
Yes, absolutely, କିଏ ଜାଣେ ପୁଣି ଥରେ ଆଗକୁ ବଢି ପାରନ୍ତି, ବହୁତ ମୌକା ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।